ଗ୍ରେଡ୍ ପେ ବୃଦ୍ଧି ପାଇଁ ପ୍ରତିବାଦ। ଆସିକା ବିଜ୍ଞାନ ମହାବିଦ୍ୟାଳୟରେ କାର୍ଯ୍ୟ କରୁଥିବା 26 ଜଣ ଏସ୍ଏସ୍ବି ଅଧ୍ୟାପକ ଓ ଅଧ୍ୟାପିକା ଗତ 5 ତାରିଖରୁ ଗ୍ରେଡ୍ ପେ ବୃଦ୍ଧି ପାଇଁ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିଛନ୍ତି। ସେମାନେ କଳା ବ୍ୟାଜ୍ ପରିଧାନ କରି 8 ଦିନ ହେଲା ନିଜ ଦାବି ପୂରଣ ପାଇଁ ପ୍ରୟାସ କରିଛନ୍ତି। ସେମାନଙ୍କ ମୁଖ୍ୟ ଦାବି ହେଲା, ସେମାନେ +2, +3, ପିଜି ଛାତ୍ରଛାତ୍ରୀମାନଙ୍କୁ ପଢ଼ାଉଥିବା ବେଳେ ସରକାରଙ୍କ ପାତର ଅନ୍ତର ନୀତି ଯୋଗୁଁ ସମାନ କାର୍ଯ୍ୟ କରି ମଧ୍ୟ ପାରିଶ୍ରମିକ କମ୍ ପାଉଛନ୍ତି। ଅନ୍ୟମାନଙ୍କ ଗ୍ରେଡ୍ ପେ ଅଧିକ ହୋଇଥିବା ବେଳେ ସମାନ କାର୍ଯ୍ୟ କରି ସୁଦ୍ଧା ସେମାନଙ୍କ ଗ୍ରେଡ୍ ପେ 4600 ଟଙ୍କା ରହିଛି, ଯାହାକୁ ବୃଦ୍ଧି କରି 5400 ଟଙ୍କା କରିବା ପାଇଁ ସେମାନେ ଦାବି କରି ଆସୁଛନ୍ତି।
जूलॉजी में लेक्चरर हूँ आस्का साइंस कॉलेज, आस्का, गंजाम में और मैं और मेरे सारे साथी, हम लोग एसएसबी की तरफ से अपॉइंट हुए हैं और हम +2, +3 और पीजी सब बच्चों को यहाँ पे पढ़ाते हैं। साथ ही हम रिसर्च की एक्टिविटीज़ में भी बहुत एक्टिव हैं, लेकिन फिर भी गवर्नमेंट की तरफ से हमें वही 4600 ग्रेड पे मिल रहा है, जो कि एक +2 के टीचर को मिलता है उड़ीसा में। अभी ही एसएसबी की पीजीटी की पोस्टिंग के लिए एडवर्टीज़मेंट हुआ है, उसमें भी उनके लिए 4600 ग्रेड पे ही एडवर्टाइज़ किया गया है, जो कि हमारे साथ सेम है। हमें कैसे उनके जैसे ग्रेड पे में काम करने के लिए गवर्नमेंट एक्सपेक्ट कर रही है? बल्कि हमें उनसे ज़्यादा मिलना चाहिए, क्योंकि हम उनसे ज़्यादा क्लासेस को पढ़ाते हैं, ज़्यादा काम करते हैं। तो हमारी जो मांग है, वो बहुत ही क्लियर है कि हम जो डिज़र्व करते हैं, वो हमें मिले। ये एक बेसिक ह्यूमन राइट है। इसके लिए हम बहुत ही शांतिपूर्वक बस एक काला बैज पहन के क्लासेस भी ले रहे हैं और शांतिपूर्वक डेली हमसे जितना हो सकता है आंदोलन कर रहे हैं, ताकि गवर्नमेंट तक हमारी बात पहुंच सके और ये तब तक जारी रहेगा जब तक हमारी मांगें पूरी नहीं होंगी। सो ये हमारी रिक्वेस्ट है कि गवर्नमेंट हमारी बात सुने और हमारी मांगों को पूरी करे। Thank you.
ଏହି ସମସ୍ତ ଏଠାରେ ଉପସ୍ଥିତ ଭାଇ ଭଉଣୀ, ରାଜ୍ୟ ସରକାରଙ୍କ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଅଧୀନରେ ଚୟନ ହୋଇଥିବା ସମସ୍ତ ଅଧ୍ୟାପକ ଅଧ୍ୟାପିକା ଏଇଠି 2016ରୁ ତିନିଟା ପର୍ଯ୍ୟାୟରେ ନିଯୁକ୍ତ ଏହି କାର୍ଯ୍ୟନିର୍ବାହ କରୁଛନ୍ତି। କିନ୍ତୁ ସରକାର ଯେଉଁ ଗ୍ରେଡ଼୍ ପେରେ ପାତର ଅନ୍ତର, ସରକାରଙ୍କର ପାତର ଅନ୍ତର ମନୋଭାବ ଯୋଗୁଁ ଆଜି ଗୁରୁ ଦିବସଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଆମେ କଳା ବ୍ୟାଜ୍ ପରିଧାନ ପୂର୍ବକ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ବଜାୟ ରଖିଛୁ ଏବଂ ଯେତେ ସମୟ ପର୍ଯ୍ୟନ୍ତ ସରକାର ଆମର ମୌଳିକ ଅଧିକାର ବା ଆମର ନ୍ୟାଯ୍ୟ ଦାବିକୁ ସେମାନେ ଆମକୁ ପ୍ରଦାନ କରିନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ।
ଆମ୍ଭେ ଏଠାରେ ଆସ୍କା ସାଇନ୍ସ କଲେଜରେ 26 ଜଣ ଏସ୍ଏସ୍ବି ଅଧ୍ୟାପକ ବିଭିନ୍ନ +2 ଓ +3 ଏବଂ ପିଜି ଲେଭେଲରେ ଆମେ ଅଧ୍ୟାପନା କରାଉଛୁ। ଆମର ସରକାର ପାଖରେ ଗୋଟିଏ ଡିମାଣ୍ଡ ଅଛି କି ସେ ଆମର ଗ୍ରେଡ୍ ପେ 4600ରୁ 5400କୁ ଯଥାଶୀଘ୍ର ବୃଦ୍ଧି କରନ୍ତୁ। କାହିଁକି ଗଭର୍ଣ୍ଣମେଣ୍ଟ ଏଠି ସମାନ କାମକୁ ସମାନ ଦରମା ଦିଅନ୍ତି। ତ ଏବେ recently government SSB PGT posting ବାହାର କରିଥିଲା, ସେଠି ମଧ୍ୟ ସିଏ 4600 ଗ୍ରେଡ୍ ପେରେ ପିଲାଙ୍କୁ ପୋଷ୍ଟିଂ କରିବାକୁ ଯାଉଛି ଏବଂ ରିସେଣ୍ଟଲି ଏସ୍ଏସ୍ବି ମଧ୍ୟ 1065 ପୋଷ୍ଟିଂ ବାହାର କରିଛି, ତାହିଁରେ ମଧ୍ୟ ସେମ୍ ଗ୍ରେଡ୍ ପେ ମେନସନ୍ କରିଛି। ତ ଯଦି ଗଭର୍ଣ୍ଣମେଣ୍ଟ ସମାନ କାମକୁ ସମାନ ଦରମା ଯଦି ପ୍ରତିଶ୍ରୁତି ଦେଉଛନ୍ତି, ତେବେ ଗୋଟିଏ ଟିଚର ବା ଗୋଟେ ଅଧ୍ୟାପକ ଯିଏକି ପିଜିଟି ସ୍କେଲ୍ରେ +2 ପିଲାଙ୍କୁ ପାଠ ପଢ଼ାଇବ, ସିଏ ଯେତିକି ଦରମା ପାଇବ, ଆଉ ଜଣେ ଅଧ୍ୟାପକ ଯିଏକି ଗ୍ରାଜୁଏସନ୍ ଆଉ ପୋଷ୍ଟ ଗ୍ରାଜୁଏସନ୍ ଷ୍ଟୁଡେଣ୍ଟକୁ ପାଠ ପଢ଼ାଇବ, ସିଏ ସେମିତି ଦରମା କେଉଁ ହିସାବରେ ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରୁଛି? ସେ ମଧ୍ୟ ସେଇ ଦରମାରେ କେମିତି କାମ କରିବ?